ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ ଓ ଇଣ୍ଟିଗ୍ରେଟେଡ ୱେଲନେଶ୍ କ୍ୟାମ୍ପସ। ଶ୍ରୀ ଶ୍ରୀ ରବିଶଙ୍କର G ଆର୍ଟ ଅଫ୍ ଲିଭିଂ ତରଫରୁ ଏହା ପ୍ରତିଷ୍ଠା ହେବ। ଏନେଇ ଆର୍ଟ ଅଫ୍ ଲିଭିଂର 2 ଜଣ ଅଧିକାରୀ ମଙ୍ଗଳବାର ଝାରସୁଗୁଡ଼ା ଗସ୍ତରେ ଆସି ସ୍ବାସ୍ଥ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ସହ କଲେଜ ପ୍ରତିଷ୍ଠା ହେବାକୁ ଥିବା ସ୍ଥାନ ପରିଦର୍ଶନ କରି ଫେରିଛନ୍ତି। ଏବେ ସରକାରୀ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମୁଦାୟ 50 ଏକର ଜମି ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ରାଜ୍ୟରେ ଉନ୍ନତ ଧରଣର ସ୍ୱାସ୍ଥ୍ୟସେବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱାରୋପ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାରେ heart hospital, cancer hospital, diagnostic centre ଆଦି ବହୁ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଝାରସୁଗୁଡ଼ାରେ ହସ୍ପିଟାଲ କ୍ୟାମ୍ପସ ହେଲେ ଲୋକେ ଗୋଟିଏ ସ୍ଥାନରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇପାରିବେ।
100 intake UG intake medical college और टीचिंग हॉस्पिटल का प्रपोजल गवर्नमेंट में सबमिट किया हुआ है और साथ में ही एक होलिस्टिक आयुर्वेदिक होलिस्टिक वेलनेस कैंपस का भी प्रपोजल, दोनों हमने प्रपोजल सबमिट किए हुए हैं। उस प्रपोजल के अनुसार आज हमने माननीय मंत्री जी को हम धन्यवाद देते हैं कि उन्होंने इसको टेकअप किया हुआ है और आज उसी के लिए ये लैंड जो प्रपोज किया है एडमिनिस्ट्रेशन ने, उस लैंड को हम देखने के लिए आए हैं। तो हम आशा करते हैं कि इस प्रोजेक्ट को हम जल्द से जल्द शुरुआत करेंगे।
ଗୁଡ଼ିଏ ସ୍ୱାସ୍ଥ୍ୟ ପ୍ରକଳ୍ପ ଏକା ସାଙ୍ଗରେ ଆସିବାର ଯେଉଁ ଯୋଜନା, ସେ ଯୋଜନାରେ ପ୍ରକୃତରେ ଏଠି ଯେଉଁମାନେ ବୁଦ୍ଧିଜୀବୀ ସମସ୍ତଙ୍କର ମତ ଯେ ଗୋଟିଏ ଜାଗାରେ ଯଦି ପୁରା ହେଲ୍ଥ କମ୍ପ୍ଲେକ୍ସ ହେଇଯାଆନ୍ତା, ତାହେଲେ ରୋଗୀମାନେ ସୁବିଧାରେ ସବୁ ପ୍ରକଳ୍ପର ସହଯୋଗ ନେଇପାରନ୍ତେ। ସେରକମରେ ହାର୍ଟ ହସ୍ପିଟାଲ ଯେଉଁଠି ହେଉଛି, ହାର୍ଟ ହସ୍ପିଟାଲ ହେଉଛି, କ୍ୟାନ୍ସର ହସ୍ପିଟାଲ ହେଉଛି, ଶ୍ରୀ ଶ୍ରୀ ଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେବା ଟ୍ରଷ୍ଟ ତରଫରୁ ମଧ୍ୟ ଗୋଟେ ଅତ୍ୟାଧୁନିକ ହସ୍ପିଟାଲ ହେବାର ଅଛି, ମେଡିକାଲ କଲେଜ ମଧ୍ୟ ହେବାର ଅଛି। ତେଣୁ ଇଏ ସମସ୍ତଙ୍କର କନଭର୍ଜେନ୍ସ କରିକରି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯଦି ସମସ୍ତଙ୍କର ହେଇପାରନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। ସେ କ୍ରମରେ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ADM, ତହସିଲଦାର ଏବଂ ଶ୍ରୀ ଶ୍ରୀ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ, ସେମାନଙ୍କୁ ନେଇକରି ଆଜି ଆମେ ସ୍ଥାନ ନିରୂପଣ କରୁଛୁ।
ଯେ ଝାରସୁଗୁଡ଼ାରେ ମେଡିକାଲ କଲେଜ ହେଉ, ସାରା ଓଡ଼ିଶାରେ ବହୁତ ମେଡିକାଲ କଲେଜ କରାଯାଉଛି। ଗୁରୁ ରବିଶଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଯେ ଗୋଟିଏ କେବଳ ମେଡିକାଲ କଲେଜ ସାଙ୍ଗରେ ଆଉ ଗୋଟେ ତାଙ୍କର କରିବେ ଆମର ଆୟୁର୍ବେଦ ୱେଲନେସ୍ ସେଣ୍ଟର। ତେଣୁପାଇଁ ଆଜି ଆମେ ଜାଗା ଦେଖିବାକୁ ଆସିଥିଲୁ। 25 ଏକର ତାଙ୍କୁ ଦେଖାହେଇଛି, 25 ଏକର ମେଡିକାଲ କଲେଜ ପାଇଁ, 25 ଏକର ୱେଲନେସ୍ ସେଣ୍ଟର ପାଇଁ। ଏ ଦୁଇଟା ହେଲେ ମୁଁ ଭାବୁଛି ଓଡ଼ିଶାର ଗୋଟେ ବୃହତ୍ତର ମାନେ ହେଲ୍ଥ ହବ୍ ଝାରସୁଗୁଡ଼ାରେ ହେଇପାରିବ। ଏଥିଦ୍ୱାରା ବହୁତ ଲୋକ ଉପକୃତ ହେବେ, କାହିଁକି ମେଡିକାଲ କଲେଜର ହସ୍ପିଟାଲ ଫାଷ୍ଟ ସେମାନେ ତିଆରି କରିବେ, 3 ବର୍ଷ ପରେ ମେଡିକାଲ କଲେଜର ଏନ୍ଏମ୍ସିକୁ ଆମେ ପରମିସନ୍ ମାଗିବୁ। ଏହା ହେଲେ ଝାରସୁଗୁଡ଼ା ମେଡିକାଲ କଲେଜ ହେବାର ଯେଉଁ ସ୍ୱପ୍ନ ରହିଥିଲା, ତାର ଦ୍ୱାରା ଉନ୍ମୁକ୍ତ ହେବ।
ଝାରସୁଗୁଡ଼ାରୁ ନୀଳେନ୍ଦ୍ର କୁମାର ଗଜେନ୍ଦ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।